ଜାଗର ଯାତ୍ରା।
ଏ ଯୋଉ ରୋଡ ଉପରେ ଆଇଲେଣି।
କୁଆଡ଼େ ଆଇଛୁ? କୁଆଡ଼େ? ଖୁଡ଼ି, ତୁ କୁଆଡ଼େ ଆଇଛୁ? ଖୁଡ଼ି, ତୁ କୁଆଡ଼େ ଆଇଛୁ? କୁଆଡ଼େ?
ମା କାହିଁ ଝିଅ ଟିକେ ଆଣିଛି ପାଣି।
ତୁ ଆଇଛୁ କାହିଁକି ବେ? ପ୍ରେସିଡେଣ୍ଟ।
ଆବେ, ଏକା ପରିକା ଶାଢ଼ୀ ପିନ୍ଧିଛନ୍ତି କଣ?
ଆଉ କିଏ ପିନ୍ଧିଛି ଇଏ? ହଁ, ଏଇ ଗ୍ରୁପ୍ ବାଲା ଏଇଟା। ଏଇଟା ଆମର ଅଦିନରେ ହେଲା ଜାଗର ମେଳା। ମୋର ଭିଡ଼ିଓ ଆସିବ। ଅଦିନରେ ହେଲା ଜାଗର ମେଳା।
ଅଛି, ଜାଗା ଅଛି।
ଖରାରେ କିଏ ବସିବ ବେ? ଖରାରେ କିଏ ବସିବ? ଏ ଚାଲ ମ। ଖରାରେ କିଏ ଆସିବ? ତାର ଘରକୁ ପଳେଇ ପାଣ୍ଡିଆ ନ ଆସୁ। ଆଜି ପାଣ୍ଡିଆନଙ୍କ ପାଇଁ ଏତେ ଭିଡ଼। ପାଣ୍ଡିଆ ଆସିବ, ପାଣ୍ଡିଆ।
ଶତ୍ରୁକୁ ଜୟ କରି ନବୀନ ପଟ୍ଟନାୟକ ସାର୍ ଆମ ସ୍କୁଲର ରୂପାନ୍ତରୀକରଣ କରି ଆମକୁ ସେ ସୁଯୋଗ ଦେଇଛନ୍ତି। ସାର୍ଙ୍କୁ ସାଲ୍ୟୁଟ୍।
ଦେଖିଦିଅ, ଦେଖିଦିଅ, ଟିକେ ଦେଖିଦିଅ।
ସିଂହଦ୍ୱାର ପ୍ରବେଶର ପୁନରୁଦ୍ଧାର, ବାକ୍ଷା କେନ୍ଦ୍ର, ମଣ୍ଡପ ଗୃହ, ପାହାଡ଼ ଉପରେ ଥିବା ମନ୍ଦିର ପରିସରର
ଗାଡ଼ି କାଇଁ? ଆମ ଘର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ Sports for Youth, Youth for Future ଦର୍ଶନରେ ଅନୁପ୍ରାଣିତ ହୋଇ ଓଡ଼ିଶା ଖେଳାଳିଙ୍କ ଲାଗି ଲାଭପ୍ରଦ ହେବା ଭଳି ତଥା ସେମାନଙ୍କ ଜୀବନଶୈଳୀରେ ଉନ୍ନତି
କୋଉଠି ରହିଲା? ଏଇଠି କୋଉଠି ଲ୍ୟାଣ୍ଡ କଲା? କୋଉଠି ହବ ଜାଗା? ଆଜି ଆମ ପରମହଂସ ମନ୍ଦିରରେ ଏତେ ଲୋକ, ବସ୍ ବି ଆଇଛି।
ବ୍ରିଜ ପାଖକୁ ଆଇଲାଣି।
କେତେ ସ୍ତ୍ରୀ ଲୋକ, ପ୍ରବଳ ସ୍ତ୍ରୀ ଲୋକ। ଟୋଟାଲ ପୁରା ଆମ 42 ମୌଜା, ସେପଟ ନଖରା ଫଖରା ସବୁଆଡ଼େ। ହଁ।
ଆସିନାହାନ୍ତି ଆହୁରି ଆସିଛନ୍ତି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଭାବୁଥିଲି ମୁଁ ଯେଉଁ ଭିଡ଼ିଓଟା ଦେଖେଇଲି ଆପଣଙ୍କୁ, ଭାବୁଥିଲି ମୁଁ ଆଜି ଭିଡ଼ିଓ ସେଠି ଷ୍ଟାର୍ଟ କରିବିନି, ବଟ୍ ଏତେ ଲୋକଙ୍କୁ ଦେଖି ମୁଁ ବାଧ୍ୟ ହେଇଗଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। କାରଣ ଆମ ପରମହଂସ ମନ୍ଦିରରେ ସବୁଠୁ ବେଶୀ ଲୋକ ହୁଅନ୍ତି ଜାଗର ଶିବରାତ୍ରିରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଲାଇଫ୍ରେ ଦେଖିଲି ଏତେ ଭିଡ଼, ଏତେ ଭିଡ଼, ଜାଗରଠୁ ବି ବହୁତ ଭିଡ଼। ଯେହେତୁ କଟକ ବାଲିଯାତ୍ରା, ବାବାରେ, ମାନେ ଟୋଟାଲ୍ ପୁରା ଆମ 42 ମୌଜାର ଯେତିକ ସବୁ ଗୋଷ୍ଠୀର ସବୁ ଅଛନ୍ତି ମେମ୍ବର୍ସ, ଆଉ ଖାଲି 42 ମୌଜାରୁ ଏଣ୍ଟାୟାର ଆମ କଟକ ନଖରା, ତାପରେ ଆଉ ସବୁ କ'ଣ ନୂଆପଡ଼ା ନା କ'ଣ ସବୁ, ଏଣ୍ଟାୟାର କଟକର ସବୁ ସ୍ତ୍ରୀ ଲୋକ ସବୁ ଆସିଛନ୍ତି। ଏତେ ସାରା ବସ୍, ଗାଡ଼ି, ତାପରେ ଅଟୋ, ବୋଲେରୋ ସବୁ, ମାନେ ସବୁ ସ୍ତ୍ରୀ ଲୋକ ହିଁ ଆସିଛନ୍ତି, ଭରା ଭରି ହେଇକି ଆସିଛନ୍ତି ପୁରା। କାରଣ ଆମର ପାଣ୍ଡିଆନ ଆସିଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ତାଙ୍କ ନାଁ ଶୁଣୁଛି, ରାଜନୀତି ବିଷୟରେ ମୋତେ ଏତିକି ଜଣା ନାହିଁ।
ବଟ୍ ସମସ୍ତେ କହନ୍ତି ସେ ନବୀନ ପଟ୍ଟନାୟକର ସାୟଦ ବହୁତ ଖାସ୍ ଲୋକ ଆଉ ସେ ସବୁ ଡିସିସନ୍ ନିଏ, ସବୁକିଛି ସିଏ ହିଁ ମାନେ ଭେଜା ଦିଏ ନବୀନ ପଟ୍ଟନାୟକଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ନିର୍ଦ୍ଦେଶରେ ହିଁ ମାନନୀୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରନ୍ତି। ତ ସେ ଯାହା ବି ହଉ, ମୁଖ୍ୟମନ୍ତ୍ରୀ ଆମର ଯାହା ବି କରିଛନ୍ତି ସବୁ ଗୋଷ୍ଠୀମାନଙ୍କ ପାଇଁ, ସବୁ ମହିଳାମାନଙ୍କ ପାଇଁ, ସ୍ୱୟଂ ସହାୟକ ଗୋଷ୍ଠୀ, ନିଜ ଉପରେ ଡିପେଣ୍ଡେଡ଼ ହେବା, କାମ କରିବା, ସବୁ କିଛି। କିନ୍ତୁ ଏଇଟା ବି ସତ, ଯେହେତୁ ମୋଦି ବି ମାନେ ମୋଦିକି ବି ଆମେ ମାନେ ନା ମୁଁ ମୋଦିଙ୍କ ସାଇଡ଼୍ ନେଇ କହିବି ନା ମୁଁ ନବୀନଙ୍କ ସାଇଡ଼୍ ନେଇ କହିବି, କାରଣ ସମସ୍ତେ ଯେହେତୁ ମୋଦି ଆମର କେନ୍ଦ୍ର ହେଲେ, ନବୀନ ଆମ ରାଜ୍ୟ ସରକାର। ଆଉ ମୋଦି ହେଉଛନ୍ତି ଆମର କେନ୍ଦ୍ର, ତ ତାଙ୍କଠୁ ଯାହା ଆସିଲେ ହିଁ ନବୀନ ବାବୁ ଏଠି ଦେଉଛନ୍ତି ଲୋକମାନଙ୍କୁ ଯାହା ବି। କିନ୍ତୁ ଲୋକମାନଙ୍କୁ ସେଇଟାକୁ ସିଏ ଟିକେ ମୋଡ଼ିଫାଏ କରିକି ଲୋକମାନଙ୍କ ଦ୍ୱାରା ପହଞ୍ଚେଇ ପାରୁଛନ୍ତି ବୋଲି ସମସ୍ତେ ନବୀନ ବାବୁଙ୍କ ଫ୍ୟାନ୍। ଆଉ ହଁ, ସମସ୍ତଙ୍କ ଫ୍ୟାନ୍ ହେବା ବି ଦରକାର। ଆଉ ସିଏ ତାଙ୍କ ଜାଗାରେ କେନ୍ଦ୍ର ତାଙ୍କ ଜାଗାରେ ଠିକ୍, ରାଜ୍ୟ ସରକାର ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆଉ ମୁଁ କାହା ସପୋର୍ଟ ନେଇ କହିବିନି କି ନା ମୁଁ ବିଜେପି ନା ମୁଁ ବିଜେଡ଼ି। ବାସ୍, ସେଇ ଲୋକଙ୍କ ସାଥ ଦେବା ଦରକାର ଯିଏ ଆମ ଦେଶକୁ ଠିକ୍ ଭାବରେ ଚଲାଉଛି ଆଉ ଦେଶର ନାଗରିକମାନଙ୍କୁ ଠିକ୍, ଆମ ଦେଶର ଭଲ ମନ୍ଦ ସବୁକିଛି ଯିଏ ଭଲ ଭାବରେ ତୁଲେଇ ପାରୁଛନ୍ତି, ସିଏ ହେଉଛନ୍ତି ପ୍ରକୃତ ମଣିଷ, ପ୍ରକୃତ ମନ୍ତ୍ରୀ। ସିଏ ହଉ ବିଜେପି ହୁଅନ୍ତୁ, ସିଏ ବିଜେଡ଼ି ହୁଅନ୍ତୁ, କାହା ଏଗେନଷ୍ଟରେ କହିବାର ନାହିଁ କି କାହା ସପୋର୍ଟରେ କହିବାର ନାହିଁ। ତ ସବୁଆଡ଼ୁ ଲୋକ ଆସିଥିଲେ, ଖରାରେ ପୁରା ହାଲତ ଥିଲା। ସେ ତାଙ୍କ ମାନେ ଯେଉଁ ହେଲିକପ୍ଟରରେ ସେ ଆସିଲେ, ସେଇଠି ହିଁ ମାନେ ଷ୍ଟାଣ୍ଡ କଲେ। ଯେହେତୁ ଆମେ ଏତେ ଲୋକ ଭିଡ଼ ଥିଲେ, ସେ ଯେତେବେଳେ ଆସିଲେ ଆମ ପରମହଂସ ମନ୍ଦିରକୁ ଭଗବାନ ଦର୍ଶନ କରି ଶିବ ଠାକୁରଙ୍କୁ, ଆଉ ଯେହେତୁ ଆମ ପରମହଂସ ମନ୍ଦିର ସବୁଠୁ ବିଖ୍ୟାତ ମନ୍ଦିର, ସେଠି ତାଙ୍କ ଦର୍ଶନ କରି ଏତେ ଲୋକଙ୍କର ଭିଡ଼, ମାନେ ସୋରିଷ ବୁନ୍ଦି ବି ତଳେ ପଡ଼ିବନି। ସେ ତାଙ୍କୁ ବି ଆମେ ଦେଖିପାରିଲୁନି ଠିକ୍ସେ। ଆଉ ଏତେ ଖରାରେ ମୁଁ ବି ରହିପାରିଲିନି, ଆମେ ପଳେଇ ଆସିଲୁ। ବହୁତ ଲୋକ ପଳେଇ ଆସିଲେ, ଆସି ମାନେ ଆସିଲେ ମାନେ ଆମେ ପଳେଇ ଆସିଲୁ। ଟିକେ ତାଙ୍କୁ ଝଲକ ଦେଖିଦେଇଛୁ। ଦେଖିବାଟା କିଛି ନାହିଁ, ସିଏ ବି ଆମରି ଭଳି ସାଧାରଣ ମଣିଷ। ଆଉ କେବଳ ତାଙ୍କର କର୍ମ ହିଁ ତାଙ୍କୁ ଆଜି ବଡ଼ କରିଛି, ଯେଉଁ ପଦବୀରେ ସେ ତାଙ୍କର କର୍ମ ଦ୍ୱାରା। ଆଉ ମଣିଷ ତାର କର୍ମରେ ହିଁ ସେ ତାର ପରିଚୟ ବଦଳିଥାଏ। ମଣିଷର କର୍ମ ହିଁ ମଣିଷକୁ ସେଇ ଲେଭେଲକୁ ନେଇଥାଏ। ସିଏ ବି ଆମ ଭଳି ସାଧାରଣ ମଣିଷ, କିଛି ଗୋଟେ ଏମିତି ବଡ଼ ଭଗବାନ ନୁହଁ, ତାର ଛଅଟା ହାତ ଚାରିଟା ଗୋଡ଼ ଆଉ ଏମିତି କିଛି ନାହିଁ। ଆଉ ବାସ୍, ଲୋକଙ୍କର ମେଣ୍ଟାଲିଟି ଯାହା ଅଛି, ଲୋକମାନେ ସେମିତି ହୁଅନ୍ତି। ଆଉ ବାସ୍, ଏମିତି ଖାଇକି ସେଠି ଆସିଲୁ ଆରାମ ମାନେ। ଓ ମୋ ପୁଅ ମୋତେ ମାରୁଛି ଆସିକି ଟିକେ ମୋ ଗେଲୁ। ଯାହା କୁହନ୍ତୁ ଫ୍ରେଣ୍ଡ, ଖରାରେ ପୁରା ହାଲତ ଥିଲା, ମାନେ ଏତେ ଆଇସ୍କ୍ରିମ୍ ବାଲା ସେଠି, ଆଇସ୍କ୍ରିମ୍ ବାଲା ପୁରା ସବୁ ଆଇସ୍କ୍ରିମ୍ ଖତମ, ଆଇସ୍କ୍ରିମ୍ ଶେଷ ହେଇଗଲା। ତାପରେ ଆମେ ଯାଇକି ବାଦି ସେଠି ପାଖରେ ଆମ ଦୋକାନଟେ ଅଛି ସେଠି ମନ୍ଦିର ପାଖରେ, ଆଉ ସେଠି କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଆଉ ଓ ଓ ଓ ଓ ଆ ଆମ ଆଦି, ଆଦି, ଆମ ଆଦି, ମୁଁ ଆଇବାକୁ ବାଟକୁ ମକା ସେଠି ବିକ୍ରି ହେଉଥିଲା, ମକା ନେଇକି ଆସିଥିଲି। ଆଦି ମକା ଖାଇବ ବୋଲି କ'ଣ ହେଉଛି? ଆଜି ମକା ଖାଇବୁ? ଆଜି ମକା ଖାଇବୁ? ହଁ, ଆଦି ମକା ଖାଇବ। ଖାଇଦିଅ, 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 ଖାଇଦିଅ। ଆଦି ମକା ଖାଇବ ବୋଲି କେମିତି ଚେଷ୍ଟା କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଦି, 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 ଆଦି। ତ ସେଠି ଆସିକି ମକା ବାଟରୁ କିଣିକି ଆଣିକି ଖାଇକି ଆସିଥିଲି। ତ ଏବେ ଆସି ପହଞ୍ଚୁ, ଟାଇମ୍ ହେଲାଣି 4ଟା। ଏବେ ଟିକେ ରେଷ୍ଟ ନେବା, କାରଣ ଖରାରେ ବୁଲିକି ମାନେ ମୁହଁର ହାଲତ ଆଉ ମୋ ନାହିଁ, ଏମିତି ମୋ ମୁହଁରେ ପିମ୍ପଲ୍ସ ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ମତାମତ ଦେବେ ଯେ କ'ଣ ଦେବେ ଏଇଆ ଯେ ଆମକୁ କେଉଁ ମଣିଷ ସପୋର୍ଟ ନେବା ଦରକାର। ବିଜେପି, ବିଜେଡ଼ି ଏସବୁକୁ ନ ମାନେ ମାଇଣ୍ଡରେ ରଖିକି ଯିଏ ଠିକ୍ ଆମକୁ ତା ସପୋର୍ଟ ନେବା ଦରକାର, ରାଇଟ୍ ନା ଫ୍ରେଣ୍ଡ? ଓ ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଭୁଲ ଥିଲେ ଠିକ୍ ଥିଲେ ନିଶ୍ଚୟ କହିବେ। ଆଉ ମୁଁ ଏଡ଼ିଟିଂ କରିବା ଜାଣିନି, ମୁଁ ସିମ୍ପଲ୍ ଭିଡ଼ିଓ ବନାଉଛି। ଏବେ ମୋ ଆଦି ରାଗିଗଲାଣି, ଆଦି ରାଗିଗଲାଣି, ଆଦି ରାଗିଗଲାଣି, ଆଦି ଆମ ରାଗିଗଲାଣି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ନମସ୍କାର, ଓମ୍ ସାଇରାମ। ଆଉ କ'ଣ କହିବି? ପ୍ଲିଜ୍ ପ୍ଲିଜ୍ ମୋ ୱାଚ୍ ଟାଇମ୍ ଗେନ୍ କରିଦିଅନ୍ତୁ। ମୋ ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲାନି ଫ୍ରେଣ୍ଡସ୍। ପ୍ଲିଜ୍ ଏତିକି ଟିକେ ମୋ ରିକ୍ୱେଷ୍ଟ ରଖନ୍ତୁ। ଆଦି ଟିକେ କହିଦେ, ଆଦି ଟିକେ କହିଦେ। କହିବୁନି? ନ କହ। Bye bye.